ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ_ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଏହି ପାଞ୍ଚଟି କାରଣ ପାଇଁ ମନୁଷ୍ୟ ଜୀବନରେ ଆସିଥାଏ ଦରିଦ୍ରତା। ଗୀତାରେ ଉପଦେଶ ଦେଲାବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମନୁଷ୍ୟର ଜୀବନରେ ଆସୁଥିବା ସୁଖ ଦୁଃଖ, ଗରିବ ଧନୀ ପାଇଁ ସେ ନିଜେ ହିଁ ଦାୟୀ। ମନୁଷ୍ୟ ଦ୍ୱାରା ହେଉଥିବା କର୍ମ ହିଁ ତାଙ୍କର ଗରିବ ହେବାର ମୁଖ୍ୟ କାରଣ ହୋଇଥାଏ। ଯଦି ସେ ଖରାପ କାମ କରେ, ତେବେ ତାକୁ ସେହିପରି ଖରାପ ଫଳ ହିଁ ମିଳିଥାଏ। ଆଉ ଯିଏ ଭଲ କର୍ମ କରେ, ତେବେ ଭଲ ଫଳ ମିଳିଥାଏ। ମନୁଷ୍ୟକୁ ଏହା ଛାଡ଼ ଅଟେ କି ସେ ସବୁ ପ୍ରକାର କର୍ମ କରି ଧନ ଅର୍ଜନ କରିପାରିବ ଏବଂ ତାର ଉପଭୋଗ ସେ ନିଜେ କରିପାରିବ। କିନ୍ତୁ ମନୁଷ୍ୟ ଧନ ରୋଜଗାର କରିବା ଲୋଭରେ ଅଧର୍ମର ମାର୍ଗକୁ ଚାଲିଯାଆନ୍ତି। ପ୍ରତିଦିନ ଏମିତି କାମ କରନ୍ତି ଯାହାଦ୍ୱାରା ଜୀବନ ନକାରାତ୍ମକରେ ଭରି ହୋଇଯାଏ। ମନୁଷ୍ୟର ଭାଗ୍ୟରେଖା କେତେ ବି ଭୁଲ ହେଉ କିମ୍ବା ଭାଗ୍ୟରେଖା କେତେ ବି ଲମ୍ବା ହେଉ, ଯଦି ଏହି ପାଞ୍ଚଟି କାମ କରେ, ତାହେଲେ ତାକୁ ଗରିବ ଜୀବନରେ ସାମ୍ନା କରିବାକୁ ପଡ଼ିଥାଏ। ଏହାର ସବୁଠାରୁ ବଡ଼ ଉଦାହରଣ ଭଗବାନ ଶ୍ରୀକୃଷ୍ଣଙ୍କ ମିତ୍ର ସୁଦାମା ଅଟନ୍ତି, ଯାହାଙ୍କୁ ନିଜ ଭୁଲ ଯୋଗୁଁ ଗରିବ ଜୀବନର ସାମ୍ନା କରିବାକୁ ପଡ଼ିଥିଲା। ଯଦି ଆମେ ସେହି ଭୁଲକୁ ସୁଧାରି ନେବା ଏବଂ ଏହି ଛୋଟ ଭୁଲ କରିବା ଠାରୁ ବଞ୍ଚିବା, ତାହେଲେ ଆମେ ଆମ ଜୀବନରେ ଦୁଃଖ, ଦରିଦ୍ର ଓ ନିରାଶକୁ ସମାପ୍ତ କରିପାରିବା। ତେବେ ଆସନ୍ତୁ ଜାଣିନେବା ଭଗବାନ ଶ୍ରୀକୃଷ୍ଣ ଏମିତି କେଉଁ କାମ ବିଷୟରେ କହିଛନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ଓଡିଆ_ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳି ଆଧ୍ୟାତ୍ମିକରେ ଭରପୁର ଭିଡ଼ିଓ ଦେଖିପାରିବେ। ଆପଣ ଆମ ଚ୍ୟାନେଲକୁ ଥରେ ଭିଜିଟ୍ କରି ଦେଖନ୍ତୁ, ଆପଣଙ୍କ କାମର ଭିଡ଼ିଓ ନିଶ୍ଚୟ ମିଳିବ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ସର୍ବପ୍ରଥମ କଥା, ଯେଉଁ ଘରେ ଭଗବାନଙ୍କୁ ଭୋଗ ନ ଲଗେଇ ଅନ୍ନ ଗ୍ରହଣ କରନ୍ତି, ସେହି ଘରେ ଦରିଦ୍ରତା ସର୍ବଦା ନିବାସ କରିଥାଏ। କାରଣ ଯେଉଁ ବିଧାତା ମନୁଷ୍ୟକୁ ଅନ୍ନ ପ୍ରଦାନ କରିଥାନ୍ତି, ଯଦି ମନୁଷ୍ୟ ତାଙ୍କୁ ହିଁ ଭୁଲିଯିବ, ତାହେଲେ ଏହା ନିରାଧାର ଅଟେ। ମନୁଷ୍ୟକୁ କେବେ ବି ଅନ୍ୟର ଭୋଜନ ଖାଇବା ଉଚିତ ନୁହେଁ। ଘରେ ବନାଯାଇଥିବା ଭୋଜନରେ ପଶୁମାନଙ୍କର ଅଧିକାର କୁହାଯାଇଛି। ସର୍ବପ୍ରଥମେ ଈଶ୍ୱରଙ୍କ ପ୍ରସାଦ, ତାପରେ ଗୋମାତା ଏବଂ କୁକୁରର ବି ଭାଗ ରହିଥାଏ। କାରଣ ଗୋମାତାଙ୍କ ଠାରେ ସମସ୍ତ ପ୍ରକାର ଦେବୀ ଦେବତାମାନଙ୍କ ନିବାସ ହୋଇଥାଏ। ତା ସହିତ ସେମାନେ ସମସ୍ତ ମଣିଷଙ୍କୁ କ୍ଷୀର ପ୍ରଦାନ କରିଥାନ୍ତି। ଗୋମାତା ରୁଟି ଖୁଆଇବା ସବୁଠାରୁ ପୁଣ୍ୟର କାମ ହୋଇଥାଏ। ଯେଉଁ ଘରର ଲୋକେ ଠାକୁରଙ୍କୁ ଭୋଗ ଲଗାନ୍ତି ନାହିଁ, ପଶୁମାନଙ୍କୁ ସେବା କରନ୍ତି ନାହିଁ, ଏମିତି ଘରେ ନିଶ୍ଚିତ ରୂପେ ଦରିଦ୍ରତା, ନିରାଶ, ଦୁଃଖ ବଢ଼ିବାରେ ଲାଗିଥାଏ। ଦ୍ୱିତୀୟ, ଦାନ ନ କରିବା। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଘରର ଲୋକ ନିଜର ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରନ୍ତି ନାହିଁ, ତାଙ୍କଠାରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ଧନର ସଦୁପଯୋଗ ଦାନରୁ ହିଁ ହୋଇଥାଏ। ଦାନ କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଯଦି ଧନର ଦାନ ନ କରିଲେ ଏମିତି ଧନ କଷ୍ଟକାରକ ହୋଇଥାଏ। ସେହି ଧନ ସୁଖ ଶାନ୍ତି ପ୍ରଦାନ କରିନଥାଏ। ଏଥିପାଇଁ ମନୁଷ୍ୟକୁ ସମୟ ସମୟରେ ଦାନ ଧର୍ମ କରିବା ଉଚିତ। ଘରର ଦ୍ୱାର ମୁହଁକୁ ଆସୁଥିବା ଭିକାରୀକୁ କେବେ ବି ଘଉଡ଼େଇ ଦେବା ଉଚିତ ହୋଇନଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଗରିବ ଲୋକ ଯଦି ଆପଣଙ୍କୁ କେଉଁଠି ବି ମିଳନ୍ତି, ତାହେଲେ ତାଙ୍କୁ ସାହାଯ୍ୟ କରନ୍ତୁ। ତୃତୀୟ କଥା, ମହିଳାମାନଙ୍କ ଅପମାନ। ଶ୍ରୀକୃଷ୍ଣ କୁହନ୍ତି, ମହିଳାମାନେ ମା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ମହିଳାଙ୍କ ସହ ହିଂସା କରିବା, ବାଡ଼େଇବା ପାପ ହୋଇଥାଏ। ଏଥିରେ ମା ଲକ୍ଷ୍ମୀ ରାଗିକି ଚାଲିଯାଆନ୍ତି। ଯେଉଁ ଘରେ ସ୍ତ୍ରୀ ସବୁବେଳେ ଆନନ୍ଦରେ ରହିଥାଏ, ଏମିତି ଘରେ ମା ଲକ୍ଷ୍ମୀଙ୍କ ସଦୈବ ନିବାସ ହୋଇଥାଏ। ଯେଉଁ ଘରର ସ୍ତ୍ରୀମାନେ ସବୁବେଳେ କାନ୍ଦନ୍ତି, ଦୁଃଖରେ ରୁହନ୍ତି ଆଉ ସେମାନଙ୍କର ଅସମ୍ମାନ ସର୍ବଦା ହୋଇଥାଏ, ଏମିତି ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆଜିର ଦିନରେ କିଛି ଲୋକେ ଏବେ ବି ନିଜ ସ୍ତ୍ରୀଙ୍କୁ ସମ୍ମାନ କରନ୍ତି ନାହିଁ। ଘରେ ସ୍ତ୍ରୀଙ୍କୁ ଚାକରାଣୀ ହିସାବରେ ରଖନ୍ତି। ଯଦି ସେହି ସ୍ତ୍ରୀ ମୁହଁ ଖୋଲିଲେ ସେହି ସ୍ତ୍ରୀକୁ ବାଡ଼େଇ ଧମକେଇ ତାଙ୍କୁ ଡରେଇ ରଖନ୍ତି। ମା ଲକ୍ଷ୍ମୀ ଏମିତି ପୁରୁଷମାନଙ୍କୁ ଦଣ୍ଡ ନିଶ୍ଚୟ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଏହି ବାଣୀ ଉପରେ ଆପଣଙ୍କର ମତାମତ ଆମକୁ କମେଣ୍ଟ କରିବେ। ଚତୁର୍ଥ କଥା, ମଦ ପିଇବା ଓ ଜୁଆ ଖେଳିବା। ଯେଉଁ ଘରର ସଦସ୍ୟ ମଦିରାର ସେବନ କରନ୍ତି, ଜୁଆ ଖେଳନ୍ତି, ତାଙ୍କର ସବୁ ପୁଣ୍ୟକର୍ମ ନଷ୍ଟ ହୋଇଯାଇଥାଏ। ଜୁଆ ଖେଳିଲେ ଧନର ଦୁର୍ବ୍ୟବହାର ହୋଇଥାଏ। ଏଥିରେ ମା ଲକ୍ଷ୍ମୀ ରାଗିଯାଆନ୍ତି। ସେଥିପାଇଁ ମନୁଷ୍ୟକୁ ଧନର ସଦୁପଯୋଗ କରିବା ଆବଶ୍ୟକ ଅଟେ। ତେବେ ସେହି ମନୁଷ୍ୟ ପାଖରେ ଧନର ବୃଦ୍ଧି ହୋଇଥାଏ। ପଞ୍ଚମ କଥା, ପର ସ୍ତ୍ରୀଙ୍କ ଉପରେ ନଜର ରଖିବା। ପରସ୍ତ୍ରୀ ଗମନକୁ ପାପ ବୋଲି ମାନାଯାଏ। ବାଲିଠୁ ନେଇ ରାବଣ ପର୍ଯ୍ୟନ୍ତ, ରାମାୟଣଠୁ ନେଇ ମହାଭାରତ ପର୍ଯ୍ୟନ୍ତ ଏହାର ଅନେକ ଉଦାହରଣ ମିଳିଥାଏ। ପର ସ୍ତ୍ରୀର ନିଶା ମନୁଷ୍ୟର ଅନ୍ତ ଦିନେ ନା ଦିନେ ହୋଇଥାଏ। ଏଥିପାଇଁ ନିଜ ସ୍ତ୍ରୀଙ୍କ ଛଡ଼ା ଅନ୍ୟ ସ୍ତ୍ରୀଙ୍କ ସହ ପ୍ରସଙ୍ଗ କରନ୍ତୁ ନାହିଁ। ଏହା ପାପ ଅଟେ। ଏଥିରେ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି ପାଞ୍ଚଟି କାମ ଯାହାକୁ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଗରିବ, ଦରିଦ୍ରତା, ନିରାଶ ଆସିଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ଏଠି ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।